ଓଭରଟେକିଂକୁ ନେଇ ପାରାଦୀପରେ ଉତ୍ତେଜନା। ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥ ଉପରେ ଉତ୍ତ୍ୟକ୍ତ ଟ୍ରକ୍ ଡ୍ରାଇଭରଙ୍କ ଭଙ୍ଗାରୁଜା। ସ୍କୁଲ ବସ୍ ରାସ୍ତା ଜାମରେ ଫସିଯିବାରୁ ସ୍ଥାନୀୟ ଲୋକେ ଏବଂ ଅନ୍ୟ ଟ୍ରକ୍ ଡ଼୍ରାଇଭର ଗୋଡେଇ ଗୋଡେଇ ଭାଙ୍ଗିଲେ ଅନ୍ୟ ଗାଡିର କାଚ। ଭାରିଯାନ ଯୋଗୁ ପାରାଦୀପ ଅଠରବାଙ୍କୀରୁ ଦୋଛକି ଯାଏଁ ନିୟମିତ ରାସ୍ତା ଜାମ୍ ରହୁଛି। ଆଉ ଏଥିପାଇଁ ପୋଲିସ ଏବଂ ପ୍ରଶାସନ ଉପରେ ଟ୍ରକ୍ ଡ୍ରାଇଭରମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ବେଆଇନ ଭାବରେ ଟ୍ରକ୍ଗୁଡ଼ିକ ରାସ୍ତାର ଡାହାଣ ପଟେ ଯାଉଛନ୍ତି। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଉତ୍ତ୍ୟକ୍ତ ହୋଇଛନ୍ତି ଟ୍ରକ୍ ଡ୍ରାଇଭରଙ୍କ ସମେତ ସ୍ଥାନୀୟ ଲୋକେ।
ସିରିଏଲରେ ରହିଛୁ, ଗଡୁନାହୁଁ, କିନ୍ତୁ ଶହ ଶହ ଗାଡି ଡାହାଣ ସାଇଡ୍ ଓଭରଟେକ୍ କରିକି ସେ ଦଲାରୀଙ୍କ ଦଲାରୀ ମାନେ ପଇସା ଖାଇକି, ୱିଥ୍ ପୁଲିସ ବାଲା ପଇସା ଖାଇକି ଛାଡୁଛନ୍ତି ଡାଣିଆ ଗାଡି। ଆମେ 10, 12, 13 ଦିନ ହେଲା ଆମେ ସିରିଏଲରେ ନା ଗଡୁଛୁ ନା କଣ କରୁଛୁ, ନା ଖାଇତେ ପଇସା ଅଛି ନା କଣ ଅଛି, ନା ପାଣି ଟିକେ ପିଇବା ପାଇଁ ବି ଅଛି।
ଡାହାଣ ପଟେ ଛାଡ଼ିବା ହେତୁ ଆମ ଗାଡ଼ି ଗଡ଼ୁନାହିଁ। ଏ ସକାଶେ ଆମେ ବିରକ୍ତ ହେଇକି ଆଜି ରୋଡ଼ ଉପରକୁ ଆଇଛୁ। ଆସିବା ଭିତରେ ତ ଆମକୁ ଯାହା ହଉ ବରପଡ଼ିଆ ଥାନା ବାଲା ଆମର ସାଥ ଦେଇଛନ୍ତି। ଆମ ସାଥ ଗାଡ଼ି ସବୁକୁ ସେ କାଚକୁ ଆମ ଡ୍ରାଇଭର ଭାଇମାନେ କେହି ଭାଙ୍ଗି ନାହାନ୍ତି। ରାସ୍ତା ଜାମ୍ ହବାରୁ ସ୍କୁଲ ଗାଡ଼ି ପାସ୍ ହେଇପାରିଲା ନାହିଁ। ସ୍କୁଲର ଡ୍ରାଇଭର ଭାଇମାନେ ରାଗିକି କାଚ ଫାଚ ଭଙ୍ଗା ଭଙ୍ଗି କରିଛନ୍ତି।
ଆସିକି 11-12 ଦିନ ହେଲା ସିରିଏଲରେ ଗଡ଼ି ଗଡ଼ିକି ଆମର ପଇସା ପତ୍ର ନାହିଁ କି ଖାଇବାକୁ ମୁଠେ ପାଣି ପାଉନୁ। ଇଏ ଥାନା ବାଲା ପଇସା ନେଇକିରି ସବୁ ଯାକ ଗାଡ଼ି ଡାହାଣେ ଡାହାଣେ ଛାଡ଼ି ହୁଅନ୍ତି। ଆମେ ହଇରାଣ ହରକତ ହଉଛୁ, କିନ୍ତୁ ରାସ୍ତାଘାଟ ଜାମ କରିବାରୁ ଇଏ ପବ୍ଲିକ ଲୋକ ମାତିକି ସ୍କୁଲ ଗାଡ଼ି ଜାମ ହେବାରୁ ଯାଇପାରିଲେ ନାହିଁ, କିନ୍ତୁ ସେ କାଚଟାକୁ ବାଡ଼େଇକି ଗୋଟେ ଭାଙ୍ଗି ଦେଇଛନ୍ତି।